ଭୁବନେଶ୍ୱର ଜୟଦେବ ଭବନରେ ପ୍ରଣବ ସଂଗୀତରେ କମ୍ପିଲା ପରିବେଶ। ସଙ୍ଗୀତ ଏବଂ ସମ୍ବର୍ଦ୍ଧନାର ଯୁଗଳବନ୍ଦୀ ପ୍ରଣବ ପ୍ରଣାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜୀବନବ୍ୟାପୀ ବିଶିଷ୍ଟ ସଙ୍ଗୀତ କଣ୍ଠଶିଳ୍ପୀ ସଙ୍ଗୀତା ଗୋସାଇଙ୍କୁ ପଞ୍ଚଦଶ ପ୍ରଣବ ପରମ୍ପରା ସମ୍ମାନରେ ସମ୍ମାନିତ କରାଯାଇଛି। ବର୍ଷିୟାନ କଣ୍ଠଶିଳ୍ପୀ ପ୍ରଣବ କିଶୋର ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ସମ୍ଭାବନା ଅନୁଷ୍ଠାନ ପରିଚାଳନା ଟ୍ରଷ୍ଟି ଦେବପ୍ରସାଦ ପରିଜାଙ୍କ ପୌରାହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ଭାବନାର ଅଧ୍ୟକ୍ଷ ଶରତ ଚନ୍ଦ୍ର ଭଦ୍ର, ବିଶିଷ୍ଟ ଭାଷାବିତ୍ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ପ୍ରଣବ ପଟ୍ଟନାୟକଙ୍କ ସହଧର୍ମିଣୀ କସ୍ତୁରିବା ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ସିନେ ସମୀକ୍ଷକ ସୂର୍ଯ୍ୟୋଦୟ ପ୍ରଣବଙ୍କ ସଙ୍ଗୀତ ଜୀବନର ଜୟଯାତ୍ରା ସମ୍ପର୍କରେ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ କଣ୍ଠଶିଳ୍ପୀ ଛନ୍ଦା ମିଶ୍ର, ଯୁବ କଣ୍ଠଶିଳ୍ପୀ ମହାପ୍ରସାଦ କର, ସିଦ୍ଧାନ୍ତ ଶତପଥୀ, ଅର୍ଣ୍ଣବଙ୍କ ଦ୍ୱାରା ପ୍ରଣବ ସଙ୍ଗୀତ ପରିବେଷଣ ହୋଇଥିଲା।
ଓଡ଼ିଆ ସଙ୍ଗୀତ ଜଗତରେ ଯେଉଁ କେତୋଟି ନାମ ଆମକୁ ଓଡ଼ିଆତ୍ୱ ଭିତରେ ଧରି ରଖିଛି, ସେଥିରୁ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକ ହେଉଛନ୍ତି ଅନ୍ୟତମ। ତାଙ୍କର ସଙ୍ଗୀତ ଗୁଡ଼ିକ ମୁଖ୍ୟତଃ ଜୀବନ ଦର୍ଶନ ଆଧାରିତ ଏବଂ ସେ ସଙ୍ଗୀତ ଗୁଡ଼ିକ ଆମକୁ ବାରମ୍ବାର ଆମର ଅସ୍ତିତ୍ୱକୁ ମନେ ପକାଏ। ତେଣୁ ଏଭଳି ଜଣେ ମହା ସଙ୍ଗୀତ ନାୟକଙ୍କର ଜନ୍ମଦିନକୁ ଆମେ ଗୋଟେ ଛୋଟିଆ କାର୍ଯ୍ୟକ୍ରମ ଭାବରେ ପାଳନ କରୁଛୁ ଆମ ସାମର୍ଥ୍ୟ ଭିତରେ।